ରାଜ୍ୟରେ କିଏ ହେବେ ମୁଖ୍ୟମନ୍ତ୍ରୀ, ଆଜି ହଟିବ ସସ୍ପେନ୍ସ। ବିଜେପି ବିଧାୟକ ଦଳ ବୈଠକରେ ସ୍ପଷ୍ଟ ହେବ ନାଁ। ବିଧାୟକ ସୁରେଶ ପୂଜାରୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନାଁକୁ ନେଇ ଚର୍ଚ୍ଚା। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଓ ଭୂପେନ୍ଦ୍ର ଯାଦବ। ରାଜ୍ୟରେ ବିଜେପି ସରକାରର ଶପଥ ଗ୍ରହଣ ଉତ୍ସବକୁ ଆସିବେ ପିଏମ୍ ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଜନତା ମଇଦାନରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଆସନ୍ତାକାଲି ଅପରାହ୍ନ 5ଟାରେ ଆୟୋଜିତ ହେବ oath taking ceremony. Modi 3.0 କ୍ୟାବିନେଟ୍ରେ ବିଭାଗ ବଣ୍ଟନ। ଶାହାଙ୍କୁ ଗୃହ, ନିର୍ମଳାଙ୍କୁ ଅର୍ଥ, ରାଜନାଥଙ୍କୁ ପ୍ରତିରକ୍ଷା ଓ ଜୟଶଙ୍କରଙ୍କୁ ବୈଦେଶିକ ମନ୍ତ୍ରାଳୟ। ଅଧିକାଂଶ ପୁରୁଖାଙ୍କ ବିଭାଗ ଅପରିବର୍ତ୍ତିତ। ଗଡ଼କରୀଙ୍କୁ ପୂର୍ବଭଳି ମିଳିଲା ସଡ଼କ ପରିବହନ ଓ ରାଜପଥ ବିଭାଗ। ଓଡ଼ିଶାର 3 ମନ୍ତ୍ରୀଙ୍କୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ବିଭାଗ। ଅଶ୍ୱିନୀଙ୍କୁ ପୂର୍ବଭଳି ରେଳ ସହ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଦାୟିତ୍ୱ। ଶିକ୍ଷା ବିଭାଗରେ ଅପରିବର୍ତ୍ତିତ ରହିଲେ ଧର୍ମେନ୍ଦ୍ର ପ୍ରଧାନ। ଆଦିବାସୀ ବ୍ୟାପାର ବିଭାଗ ସମ୍ଭାଳିବେ ଜୁଏଲ ଓରାମ। ପୁରୀ ବଡ଼ଦାଣ୍ଡରୁ ଖୋଲାଗଲା ଏସି ବ୍ୟାରିକେଡ୍। ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ପାଇଁ ହଟାଗଲା। ରଥ ନିର୍ମାଣରେ ବାଧା ଉପୁଜିବା ସହ ସୃଷ୍ଟି ହେଉଥିଲା ଟ୍ରାଫିକ୍ ସମସ୍ୟା। ଚାରି ଦୁଆର ଖୋଲିଲେ ବ୍ୟାରିକେଡ୍ର ପଡ଼ିବନି ଆବଶ୍ୟକତା। ମନ୍ଦିର ପ୍ରଶାସନର ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ସ୍ୱାଗତ। ପାଗ ଅନୁକୂଳ ନଥିବାରୁ ରାଜ୍ୟରେ ଅଗ୍ରସର ହେଉନି ମୌସୁମୀ ବାୟୁ। ଆହୁରି 5 ଦିନ ଯାଏଁ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପ୍ରବଳ ଗରମ ସହ ଅସହ୍ୟ ହେବ ଗୁଳୁଗୁଳି। 2ରୁ 3 ଡିଗ୍ରୀ ବଢ଼ିପାରେ ଦିନର ତାପମାତ୍ରା। ଶୀତଳଷଷ୍ଠୀ ଯାତ୍ରା ଲାଗି ଉତ୍ସବ ମୁଖର ସମ୍ବଲପୁର। ସମ୍ପନ୍ନ ହେଲା ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ। ଭୋଲାବାବାଙ୍କ ବରଯାତ୍ରୀ ଶୋଭାଯାତ୍ରାରେ ଦୁଲୁକିଲା ସହର। ପାରମ୍ପରିକ ବାଦ୍ୟ ସହ ନୃତ୍ୟ ଗୀତ ପରିବେଷଣ। ଆଜି ସନ୍ଧ୍ୟାରେ ବାହାରିବ ଦେବ ଦମ୍ପତିଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରା। ଏବଂ ଟି20 ବିଶ୍ୱକପ୍ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାର ବିଜୟ ଅଭିଯାନ ଜାରି। ବାଂଲାଦେଶକୁ 4 ରନ୍ରେ ହରାଇ ସାଉଥ ଆଫ୍ରିକା ବିଜୟୀ। ଆଜି ଖେଳାଯିବ 3ଟି match. Pakistan Canada, Australia Namibia ଓ ଶ୍ରୀଲଙ୍କା ନେପାଳ ମଧ୍ୟରେ ଟକ୍କର।